ରେପ୍ ମୋର ହେଇଛି, ଯାହା ବିତିଛି ମୋ ସହିତ ହେଇଛି। ଗୋଟେ ଲୋକ କଣ ଫିଲ୍ମ ସୁଟିଂ କରିବ ରେପ୍? 2 ଘଣ୍ଟା 2.5 ଘଣ୍ଟା ସେ କଣ, ମୁଁ ମାନେ କହିବା ପାଇଁ ଭାଷା ମିଳୁନି। ମୁଁ ତ ଏବେ ଦାବି କରୁଥିଲି ମାନସ ଦାସକୁ ଆରେଷ୍ଟ କରାଯାଉ। ଯଦି ସେ କହୁଛି ତା ସହିତ ଗୋଟେ ଲୋକ ଥିଲା ଆଉ ସେ ବାହାରେ ଜଗିଥିଲା, ତାହେଲେ ଗୋଟେ କାମ କରନ୍ତୁ କି ଆପଣ ସେ ଲୋକକୁ ବି ଆରେଷ୍ଟ କରନ୍ତୁ ଯିଏ ଥିଲା। ଆଜ୍ଞା, 2 ଦିନ ତଳେ ମୁଁ ଗଣମାଧ୍ୟମକୁ ସବୁ ତଥ୍ୟ ଦେଇଥିଲି, କିନ୍ତୁ 2 ଦିନ ହେଇଗଲା ମତେ ନା କେହି କଣ୍ଟାକ୍ଟ କଲେ ନା ମତେ ନ୍ୟାୟ ମିଳିଲା। ମୋର ଗୋଟିଏ ଡିମାଣ୍ଡ କି ସେଇ ମାନସ ରଞ୍ଜନ ଦାସ ଯିଏ ବେଲରେ ବାହାରିକି ବୁଲୁଛି, ତାପରେ ବି କୋର୍ଟ କଣ୍ଡିସନ ସହିତ କି ସେ ଥ୍ରେଟନ ଦବନି, ଇଏ କରିବନି, ତା ନାଁରେ ଦିଟା ଆପଣ ମୁଁ ଅଭିଯୋଗ କରିଛି ଚନ୍ଦ୍ରଶେଖରପୁର ଥାନାରେ। ସେ ଏଫଆଇଆର ରେଜିଷ୍ଟର ହେଇକି ବି ସେ ଆରେଷ୍ଟ ହେଇନି, କଣ୍ଟେମ୍ପ୍ଟ ଟୁ କୋର୍ଟ କରିକି ବି ସେ ଆରେଷ୍ଟ ହେଇନି। ମୁଁ ସେଇଥିପାଇଁ ସିଏମ୍ କୁ ଦେଖା କରିବା ପାଇଁ ମୁଁ ଆଜି ସିପି ଅଫିସ ଆଗରେ ବସିଛି। ସିଏମ୍ ସାର୍ଙ୍କୁ ଦେଖା କରିବି, ତାଙ୍କୁ ସବୁ ଜିନିଷ ତଥ୍ୟ ଦେବି, ତାଙ୍କୁ ସବୁ ଜିନିଷ ନିଜେ କହିବି।
ମ୍ୟାଡ଼ାମ, ମାନସ ଦାସ କିନ୍ତୁ କିଛି ଅଲଗା ଆଲିଗେସନ ଆଣୁଛନ୍ତି ଯେ ଆପଣ ଯାହା ତଥ୍ୟ ଦଉଛନ୍ତି ସେ ସବୁ ମିଛ, ଆଉ ତାପରେ ଯୋଉ ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଇଛନ୍ତି, ଆପଣ ମାତ୍ର 2 ମିନିଟ 5 ମିନିଟ ଦେଇଛନ୍ତି।
ସେଇଟା ବି ମିଛ।
ତା ପୂର୍ବରୁ ସେଠି କବାଟ ବାହାରେ ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କ ସହିତ ଆଉ ଜଣେ ଯାଇଥିଲେ। ସେ ଘରେ 3 ଘଣ୍ଟା 4 ଘଣ୍ଟା କାଳ ସେ ସମୟ ଆପଣ ସମସ୍ତେ ମିଶିକି ସମସ୍ତେ ଫିଲ୍ମ ବି ଦେଖୁଥିଲେ ଘରେ।
ତାହେଲେ ଯଦି ସେ କହୁଛନ୍ତି ଆଉ ଗୋଟେ ଲୋକ ଥିଲେ, ସେ ସିସିଟିଭିରେ ତ ମୋର ରେପ୍ ହେଇଛି ବୋଲିକି ସେଇଟା ଆପଣ ଡିସାଇଡ୍ କରିଛନ୍ତି। ମ୍ୟାଜିଷ୍ଟ୍ରେଟ, ଅନରେବଲ ମ୍ୟାଜିଷ୍ଟ୍ରେଟ ବି ତାକୁ ରେପ୍ ସେ ସିସିଟିଭି ଦେଖିକି ତ ରେପ୍ ଚାର୍ଜେସ୍ ଟର୍ନ ହେଇଛି। ତାହେଲେ ସେଇ ଯୋଉ ଲୋକ ଜଣକ ଥିଲେ, ସେ ଲୋକଙ୍କୁ ଡକାଯାଉ କି ଗୋଟେ ସ୍ତ୍ରୀ ଲୋକର ରୁମ୍ ଭିତରେ ରେପ୍ ହଉଥିଲା, ତୁ ବାହାରେ ଠିଆ ହେଇକି କଣ ଫିଲ୍ମ ଦେଖୁଥିଲୁ? ତୁ ପ୍ରୋଟେଷ୍ଟ କଲୁନୁ? ସେଇଠି ଯଦି ଗୋଟେ ନିଜର ଭଉଣୀ ଥାନ୍ତା, ତୁ ବାହାରେ ରହି କଣ ପାଇଁ ଜଗିଥିଲୁ ତୁ ସେଇଠି? ତାକି ଆଉ କିଏ ତାକୁ ରକ୍ଷା କରିବା ପାଇଁ ନ ଆସିପାରୁ? ସେ ଲୋକ କିଏ, ତାକୁ ଡକାଯାଉ। ତାମାନେ ଦେଖିବା ପାଇଁ ଗଲେ ମୁଁ ତ ଜାଣିନି କିଏ ଲୋକ ଠିଆ ହେଇଥିଲେ। ଯଦି ଗୋଟେ ଲୋକ ଥିଲା, ତାହେଲେ ସିଏ କ୍ରାଇମର ସାଥ ଦେଇଛି, ମାନେ ସିଏ ଗୋଟେ କ୍ରିମିନାଲ, ତାକୁ ବି ଆରେଷ୍ଟ କରାଯାଉ। ମୁଁ ତ ଏବେ ଦାବି କରୁଥିଲି ମାନସ ଦାସକୁ ଆରେଷ୍ଟ କରାଯାଉ। ଯଦି ସିଏ କହୁଛି ତା ସହିତ ଗୋଟେ ଲୋକ ଥିଲା ଆଉ ସେ ବାହାରେ ଜଗିଥିଲା, ତାହେଲେ ଗୋଟେ କାମ କରନ୍ତୁ କି ଆପଣ ସେ ଲୋକକୁ ବି ଆରେଷ୍ଟ କରନ୍ତୁ ଯିଏ ଥିଲା, ସେ ଲୋକକୁ ବି ଆରେଷ୍ଟ କରାଯାଉ। ମୁଁ ତ ଜାଣିନି କିଏ ଠିଆ ହେଇଥିଲା।
ମାନେ ଆଉ ଗୋଟେ କଥା।
5 ମିନିଟର ଭିଜୁଆଲ ହଉ, 10 ମିନିଟର ଭିଜୁଆଲ ହଉ, ରେପ୍ ମୋର ହେଇଛି, ଯାହା ବିତିଛି ମୋ ସହିତ ହେଇଛି। ଗୋଟେ ଲୋକ କଣ ଫିଲ୍ମ ସୁଟିଂ କରିବ ରେପ୍? 2 ଘଣ୍ଟା 2.5 ଘଣ୍ଟା ସେ କଣ, ମୁଁ ମାନେ କହିବା ପାଇଁ ଭାଷା ମିଳୁନି। ସେ କଣ ମୋର ଫିଲ୍ମ ସୁଟିଂ କରୁଥିଲା 2.5 ଘଣ୍ଟାର? ପଇସା କମଉଛି ଆଜ୍ଞା, ଝିଅ ବିକିକିରି ପଇସା କମଉଛି ହେଲା। ନାଇଁ, ରୁହନ୍ତୁ, ମୋର ରେପ୍ ହଉଥିଲା, ମୁଁ ଭିଡିଓ ବନଉଛି ଆଜ୍ଞା। ଏଇ ନମ୍ବର ହଉଛି ମାନସ ଦାସର। ଏଇଠି ଟୋକି ବେପାର କରୁଛି ସେ। ତାମାନେ କଣ ମୋର ଏଇଟା ଗୋଟେ ଫିଲ୍ମ ସୁଟିଂ କରୁଥିଲା?
କିନ୍ତୁ ଯେତେବେଳେ କୋର୍ଟ ମାଗୁଛି କିମ୍ବା ପୋଲିସ ମାଗୁଛି ଆପଣଙ୍କୁ ପୁରା ଫୁଲ ଭିଡିଓ 3 ଘଣ୍ଟା କିମ୍ବା
କୋର୍ଟ କେବେ ବି ମାଗି ନାହାନ୍ତି।
ସିସିଟିଭିର ପୁରା ଫୁଲ ଭିଡିଓ।
କୋଉଠି କୋର୍ଟ ମାଗି ନାହାନ୍ତି କି ପୁଲିସ ମାଗି ନାହାନ୍ତି। ସେଇଟା ପୁଲିସର ରେସ୍ପନ୍ସିବିଲିଟି। ମୁଁ ତାଙ୍କୁ ଡିଭିଆର ଦେଇଥିଲି, ମୋ ପାଖରେ ଡିଭିଆର ର ଫଟୋ ଅଛି, ଡିଭିଆର ବି ତାଙ୍କୁ ଦେଇଥିଲି। ସେମାନେ ରେକର୍ଡିଂ ବାହାର କରିଥାନ୍ତେ, ମୁଁ ବାହାର କରିଥାନ୍ତେ। ଡିଭିଆର ଟା ତାଙ୍କୁ କାଢିକି ନିଜେ ଦେଇଛି, ମୋ ପାଖରେ ହ୍ୱାଟ୍ସଆପ ଅଛି, ଡିଭିଆର ଫଟୋ ଦେଇଛି। ସେମାନେ ଡିଭିଆର ରୁ ରେକର୍ଡିଂ ଏକ୍ସଟ୍ରାକ୍ଟ କରିଛନ୍ତି, ତାପରେ ସେଇଟାକୁ କୋର୍ଟରେ ସେମାନେ ପ୍ରଡ୍ୟୁସ କରିଛନ୍ତି। ମୁଁ କଣ ସାମାନ୍ୟ ଲୋକ, କୋର୍ଟକୁ ଯାଇକି ଡାଇରେକ୍ଟ ଡିଭିଆର ରେ ସିସିଟିଭି ଜଜକୁ ମୁଁ ଦେଇପାରିବି କି? ଆପଣ ମତେ କୁହନ୍ତୁ, କିଏ ସେଇ ଜିନିଷ କହୁଛି କି ଡିଭିଆର ମତେ ମାଗିଛନ୍ତି ପୁଲିସ? ପୁଲିସ କହୁଛନ୍ତି?
ନାଇଁ, ମାନସ ଦାସ କହୁଛି।
ମାନସ ଦାସ କିଏ? କିଏ ଗୋଟେ ରେପିଷ୍ଟ ତ ନିଜେ କହିବନି ନା ମୁଁ ରେପ୍ କରିଛି। ସିଏ ତାକୁ ବଞ୍ଚେଇବା ପାଇଁ ବହୁତ ତଦନ୍ତ ଦେବ। ଆପଣ ଏବେ ଚାଲନ୍ତୁ, ସିପି ତ ଭିତରକୁ ଡାକୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରନ୍ତୁ, ମତେ ଡିଭିଆର ମଗା ହେଇଥିଲା। ମୁଁ ମୋର ତାହେଲେ କଣ ମୁଁ ଡିଭିଆର ନିଜେ ନେଇକି ଥାନାରେ ସବମିଟ କରିଛି। ସିଜରରେ ମୋ ଡିଭିଆର ସିଜ୍ କରାହେଇଥିଲା, ସିଜରରେ ମୋ ଡିଭିଆର ସିଜ୍ କରାହେଇଛି। ପୁଲିସ କଣ ଡିଭିଆର ଏକ୍ସଟ୍ରାକ୍ଟ କରିଛି, ପୁଲିସ କଣ ଦେଇଛି, ସେଟା ପୁଲିସ ଦେବେ।
ମାନସ ଦାସର କାଉଣ୍ଟର ମତେ ପଚାରୁନାହାନ୍ତି।
ସେ ପୁଣି ଅଭିଯୋଗ ଆଣୁଛନ୍ତି, ସେ ଗୋଟେ ଆପଣଙ୍କୁ 2 କୋଟି ଦେଇଛନ୍ତି, 2 କୋଟି ଟଙ୍କା ଆପଣଙ୍କୁ ଦେଇଥିଲେ ଘର ଇଏ ପାଇଁ। ଆପଣଙ୍କ ତ ନିଜ ନାଁରେ ବି ଜାଗା କିଣି ପାରୁନ, ଆପଣ କେସ୍ ଲାଗିଛି ବୋଲି ଘର ଉପରେ, ସେଥିପାଇଁ ସେ ତାଙ୍କ
ଆଜ୍ଞା, ମୋ ଘର ଉପରେ କେସ୍ ଲାଗିଛି, that is my personal, ମୋର ପର୍ସନାଲ ଓପିନିଅନ। ମୋ ପର୍ସନାଲ ଜିନିଷକୁ ମୁଁ ତା ବାପା ସିବିଆଇ ରୁ ସସ୍ପେଣ୍ଡେଡ ହେଇଛନ୍ତି ବୋଲିକି କୋଉଠି କହିଥିଲି ନା ତାର ସାନ ଭାଇର ମର୍ଡର ହେଇଯାଇଥିଲା, ସେଇଟା ସିଏ କହୁନି। ତା ଶ୍ୱଶୁର, ସେ ତା ଶ୍ୱଶୁର ଭିଜିଲାନ୍ସ କେସରେ ସସ୍ପେଣ୍ଡ ହେଇଥିଲା, ସେଇଗୁଡା କାହିଁ କହୁନି?
ଆଚ୍ଛା, ବର୍ତ୍ତମାନ ଯୋଉ
ଆଜ୍ଞା, ମାନସ ଦାସ ଯାହା ଦେଇଛି ତଥ୍ୟ ସହିତ ଦଉ, ତାପରେ ମୁଁ କଥାବାର୍ତ୍ତା କରିବି ୱାନ୍ ଟୁ ୱାନ୍। ସିପି ବସିବେ, ସମସ୍ତେ ବସିବେ। ମାନସ ଦାସ ଯାହା କହିଦେଲା, ଯଦି ଏତେ ସତ ଥିଲା, ସିଏ ରେପ୍ କରିକି 3 ମାସ ଫେରାର କାହିଁ ଥିଲା?
ଆପଣ ତାଙ୍କ ପାଖରେ ଚାକିରି କରୁଥିଲେ, 30,000।
ଆଜ୍ଞା, ଚାକିରି କରିଥିଲେ, ତା କମ୍ପାନୀ ନାଁ ପଚାରନ୍ତୁ, ଆରଓସି ମାଗନ୍ତୁ, ଜିଏସଟି ଇଏ ମାଗନ୍ତୁ, ବାଲାନ୍ସ ସିଟ୍ ମାଗନ୍ତୁ। କମ୍ପାନୀ ଯଦି କରିଥିଲା 4 କୋଟି 5 କୋଟିର ଟର୍ନ ଓଭର, ସେ ଜିଏସଟି ଦେଖାଉ।
ଆରଓସି ମାଗୁନାହାନ୍ତି।
ଯଦି ସେ ମୁଁ ଏମ୍ପ୍ଲୟ ଥିଲି, ଏଡେ ବଡ କମ୍ପାନୀ, ମୋର ସାଲାରୀ ଆକାଉଣ୍ଟ କାହିଁ? ମୋ ସାଲାରୀ ଆକାଉଣ୍ଟକୁ ଦେଲାନି। ଗୋଟେ ଏମ୍ପ୍ଲୟୀକୁ ଏତେ ଫେଭର କଣ ପାଇଁ? କଣ?
30,000 ଟଙ୍କା ଦରମା ଦଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାରେ ତାଙ୍କ ସହିତ ପାର୍ଟନରସିପ ହେଇଥିଲେ।
ହଁ, ସାଲାରୀ ଦଉଥିଲେ ନା। ପାର୍ଟନରସିପ did କାହିଁ? ପାର୍ଟନରସିପ did କାହିଁ? ଏମିତି କିଏ 10 ଲକ୍ଷ ବିନା ଡିଡ୍ ରେ ତ ଦବନି।